ସବୁ ଗୁଡ଼ା ପ୍ଲାନିଂ କ୍ୟାନସଲ୍ କରିକି ଏଇଥିରୁ ଗୋଟେ ଯଦି ନେଇଯିବ, ଆମର କାଲି ବଢ଼ିଆ ମଟନ୍ ବିରିୟାନୀ ଗୋଟେ ହବ। ଏଇ ମଥୁରା ଖାଇବ ଯଦି ଗୋଟା ଖାଇବା ଭାଇ ଏମିତି।
କେମିତି ଏମିତି ଓ।
So hey guys, welcome back to my YouTube channel. I hope ଆପଣ ସବୁ ଭଲରେ ଥିବେ। ସୋ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ତ ଆପଣଙ୍କୁ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ସୋ ଯିବା ଏବେ ଡଙ୍ଗା ଭସେଇବାକୁ ଭାଇ। ଟାଇମ୍ ହେଲାଣି 6ଟା ବାଜିଲାଣି, I think 6ଟା, ହଁ 6ଟା ହେଲାଣି। ସୋ ଯିବା ସାଙ୍ଗ ଘରକୁ ଯିବା, ସାଙ୍ଗମାନେ ସବୁ ମିଶିକିନା ଯିବା ଡଙ୍ଗା ଭସେଇବାକୁ, କାହିଁକିନା ଏକଲା ଗଲେ ଭଲ ଲାଗିବନି। ଡଙ୍ଗା ଭସେଇବା, ତାପରେ ବୁଲାବୁଲି କରିବା, ଶିବ ମନ୍ଦିର ଟିକେ ଯିବା ଭାଇ। ସୋମବାର, ଆଜି ସୋମବାର ବି ପଡ଼ୁଛି ଭାଇ। ଆଜି ବହୁତ ବଡ଼ ଦିନ, କାର୍ତ୍ତିକ ପୂର୍ଣ୍ଣିମା ପଡ଼ୁଛି ପ୍ଲସ୍ ସୋମବାରରେ, ବହୁତ ବଢ଼ିଆ ଦିନ ଭାଇ। ତ ଯିବା, ଠାକୁରଙ୍କ ଦର୍ଶନ କରିବା। ଆଜି ଫାର୍ଷ୍ଟ ଡେ ଅଫ୍ ବାଲିଯାତ୍ରା କଟକରେ ଷ୍ଟାର୍ଟ ହେଉଛି, ତ ଆସନ୍ତୁ ନିଶ୍ଚୟ ଦେଖନ୍ତୁ ବାଲିଯାତ୍ରା। ତ ଯିବା, ଆଜି ବି ଯିବା, ଫାର୍ଷ୍ଟ ଡେ ଟିକେ ବୁଲିବାଲି ଆସିବା, ଭିଡ଼ ଏତେ ନଥିବ। ତ ଚାଲନ୍ତୁ ଯିବା ସାଙ୍ଗ ଘରକୁ। ବାପୁନି ଏବେ ଗରମ ପାଣି ନେଇକି ଯାଉଛନ୍ତି ଗାଧୋଇବାକୁ, ଚିତ୍ତ କରୁଛି ବାପୁନି। ବାପୁନି ଗରମ ପାଣି ନେଇକି ଯାଉଛନ୍ତି ଗାଧା। ଟୁଟୁନ ସାର୍ ବି ଆସିଲେ। ସାର୍ କଣ ଜଳୁଛ? ମାର୍କେଟ ତମର ଆଉ ନା ଡଙ୍ଗା ଭସା ତମର ଆଉ। ଭାଇ ସକାଳ ହେଇଗଲାଣି, ଆଉ ପୁଣି ଥରେ ଆଜି ରାଜୁ ଭାଇଙ୍କ ଅପେକ୍ଷା କରି କରି ପୁଣି ଲେଟ୍। କ'ଣ ରାଜୁ ଭାଇ? ଆଁ? ଭାଇ ଘରକୁ ମୁଁ ଥିଲି, ସାଙ୍ଗ ଘରେ ବସିଥିଲି, ଆଉ ତମେ ଆସୁଛ ଏତେ ଡେରିରେ। ଟୁଟୁନ ସାର୍ କେତେବେଳୁ ଆସିଲେଣି, ଆଉ ନିକି ବି କେତେବେଳୁ ଆସିଲେଣି, ଆଉ ଅଧଘଣ୍ଟା। ଭାଇ ଏତେ ଲେଟ୍ କରୁଛ ଭଲ ନୁହଁ ହେଲା। ଡଙ୍ଗା ଭସେଇବା ନା ଆଉ। ହଉ ହଉ, ଆସ ଆସ ଯିବା। ମାତ୍ର ଆଉ କିଛି ସମୟ ପରେ ଆମର ବାଲିଯାତ୍ରା ଷ୍ଟାର୍ଟ ହେଇଯିବ ଭାଇ। ସକାଳୁ ସକାଳୁ ଭାଇ ଡଙ୍ଗା ଭସେଇ ଭସେଇ ବାଲିଯାତ୍ରା ବୁଲିକି ଯାଉଛି, କିନ୍ତୁ ଦୋକାନ ଫୋକାନ କିଛି ଖୋଲା ହେଇନି। ଆମର ବାପୁନିକି ଆଇସ୍କ୍ରିମ୍ ଖାଇବାର ଅଛି, buy one get one ice cream ଖାଇବାର ଅଛି କହୁଥିଲେ ଅବିକା। ଆଉ ଡଙ୍ଗା ଭସେଇନି, ଡଙ୍ଗା ଭସେଇ ସାରିବା, ଟିକେ ବୁଲାବୁଲି କରିବା। ଦୋଳି ଲାଗିନି ବି, କିଛି ଲାଗିନି ଦୋଳିରେ। ସବୁ ରେଡି, ବାଲିଯାତ୍ରା ରେଡି। ସୋ ଫାଇନାଲି ଆସି ଆମେ ପହଞ୍ଚିଗଲେଣି ଡଙ୍ଗା ଭସେଇବା ପାଇଁ। ଆଉ ଭାଇ ଭିଡ଼ ଦେଖନ୍ତୁ। ଆଉ ନିକେ ତମକୁ ଭୋକ ଗଲାଣି ସକାଳୁ ସକାଳୁ ମକା ବାବାରେ। ଓ କାର୍ତ୍ତିକ ପୂର୍ଣ୍ଣିମା, ଆମର ଭାଇ ଭାଉଜ ଝିଅ ସବୁ ଲାଗିଛନ୍ତି ଡ୍ରଇଂ କରିବାରେ। ଝିଅ ତୁ କୋଉରା ପକେଇଛୁ? କୋଉରା ପକେଇଛୁ? ଜମାରୁ ପକେଇ ଆସେନି ଝିଅକୁ। ଏଇଟା କଣ୍ଢେଇ ଭାଉଜ ବନେଇଛ ନା ଜଗନ୍ନାଥ ବଳଭଦ୍ର। ଆଉ ବୁଦ୍ଧି ଆମର ମୟୂର କରିବାରେ ବ୍ୟସ୍ତ। ପକଉନି ଝିଅ, ପକା। ହାତରୁ ଜମା ଖସୁନି। ଏହେ ପକେଇ ଆସିନି ରେ। ଏହେ। ତ ଆମେ ଏବେ ଆସିଛୁ ବୈଦ୍ୟନାଥ ମନ୍ଦିର, ଆଉ ଟୁଟୁନ ସାର୍, ରାଜୁ ଭାଇ ତିନି ଜଣ ଆସିଛୁ। ଭାଇ ସୋମବାର, ତାପରେ ଭିଡ଼ ବି ପ୍ରବଳ ଅଛି ଆଜି। ତ ଆମକୁ ଏବେ ଭୋକ ଲାଗିଲା, ରାଜୁ ଭାଇ ମୋତେ ଜୋର ହେଲାଣି, ଟାଇମ୍ 9ଟା ପରେ ହେଇଗଲାଣି। ଆଉ ଆମେ ଆସିଛୁ ବିନା ପିଆଜ ରସୁଣ ଖାଇବାକୁ ସାଇରାମ ହୋଟେଲ। ରାଜୁ ଭାଇ ଖାଇବ କ'ଣ? ଖାଇବ ପୁରୀ? ଚାଲ ଖାଇବା। ପୁରୀ ବରା ଆସିଯାଇଛି, ଆଉ ରାଜୁ ଭାଇ ଖାଇବାରେ ବ୍ୟସ୍ତ। କେମିତି ଲାଗୁଛି? ହୁଁ, ମତେ ତ ଭଲ ଲାଗୁଛି, ଡାଲମାଟା ମସ୍ତ ହେଇଛି ଆଜି। ତ ଆମେ ଏବେ ଚାଲିଲୁ ବାଲିଯାତ୍ରା ବୁଲିବା ପାଇଁ, ଫାଷ୍ଟ ବାଲିଯାତ୍ରା ବୁଲିବା ପାଇଁ। ଆଉ ଆମ ସହିତ ଅଛନ୍ତି ଚିକୁ ଆଉ ତା ଭଉଣୀ, ଆଉ ଏପଟେ ଆମର ବିକି ଭାଇ ଆଉ ସଣ୍ଡା ବସିଛନ୍ତି। ଆଗରେ ପଳେଇଲେଣି ନିକି, ଟୁଟୁନ ଆଉ କୁନାଲ। ତ ଫାଷ୍ଟ ବାଲିଯାତ୍ରା ବୁଲିବା। ଆମେ ଆସି ବାଲିଯାତ୍ରା ପଡ଼ିଆରେ ପହଞ୍ଚି ସାରିଲୁଣି। ଆଉ କୁଣ୍ଡୁ ହେରିକା ହଜି ହଜି ଯାଇଥିଲେ ନା? କୁଣ୍ଡୁ କୁଆଡ଼େ ହଜି ଯାଇଥିଲ? ଆଗରେ ଆସିଥିଲେ, ମୁଁ କହ ଆମେ ଟିକେ ପଛରେ ଆସିଥିଲୁ। ଭାଇ, ଦୋଳି ଫୋଳି ଷ୍ଟାର୍ଟ ହେଇନି କିଛି, ଖାଲି ସେ ସାମ୍ନାରେ ଆଉ ସେପଟେ ଦୋଳି ଷ୍ଟାର୍ଟ ହେଇଛି, ଆଉ ଏପଟେ କିଛି ଭାଇ ଷ୍ଟାର୍ଟ ହିଁ ହେଇନାହିଁ। ଫାଷ୍ଟ ଡେ ଆସିବାର ମଜା ଏଇଆ କି ଫାଙ୍କାରେ ବୁଲିବ, ଆରାମରେ ବୁଲିବ, ବଢ଼ିଆ ଜିନିଷ ପାଇବ ଖାଇବା ପାଇଁ। ଆଉ କାଲି ପରଦିନ ତାପରେ ଯେତେ ଲେଟ୍ କରି ଆସିବ ସେତେ ଲେଟ୍ରେ ମାନେ ଭିଡ଼ ପ୍ରବଳ, ଖାଇପାରିବନି ଭଲ ଜିନିଷ, ବୁଲିବନି ଭାଇ। କ'ଣ କଞ୍ଜେଷ୍ଟେଡ଼ ଜାଗାରେ ବୁଲିବ, ଏମିତି ଯେମିତି ଫାଙ୍କାରେ ବୁଲୁଛ ଅବିକା, ଆମେ ଯେମିତି ଫାଙ୍କାରେ ବୁଲୁଛୁ ସେମିତି। ଆଉ ଫ୍ରେଣ୍ଡସ୍ ଫାଷ୍ଟରୁ ଆମ ସାଙ୍ଗମାନଙ୍କ ଦୋକାନ। ଆଉ ଭାଇ, ଏଠିକି ଆସିବ, ମୋ ନାଁ ଯିଏ କହିବ ଅଫର୍ ଦେବେ ଭାଇମାନେ। ଭାଇମାନେ ଆମର ଇଏ ହେଉଛନ୍ତି ଆମର ମ୍ୟାନେଜର, ଆଉ ଗୌର ହେଉଛନ୍ତି ମୋମୋ ବାଲା, ଆଉ ରଶ୍ମି ହେଉଛନ୍ତି କ୍ୟାସିୟର ନା କ'ଣ? ଆଉ ଦୀପକ, ତମେ କ'ଣ? ଥଣ୍ଡା ବାଲା। ଭାଇ, ମାନେ ଆସିବ ଯଦି ଏଇଠିକି ଆସି ଭାଇ ବଢ଼ିଆ ଖାଇବା ଦେଉଛନ୍ତି। ଆଜି ତ ସୋମବାର, ଆମେ ଖାଇବୁନି, କାଲି ଆସିଲେ ଆମେ ଖାଇବୁ। ଆଉ ହେଲା ସବୁଠାରୁ ମସ୍ତ ଲାଇଟିଂରେ ମସ୍ତ ଲାଗୁଛି ରାମଦୋଳିର, ଆଉ ଖାସ୍ ଲାଗୁଛି, ମସ୍ତ ଲାଗୁଛି ଭାଇ, ଏପେକ୍। ଆମେ ଏବେ ଓରମାସ ଭିତରୁ ଏଣ୍ଟ୍ରି କରୁଛୁ, ଆଉ ଟିକେ ଦେଖିବା, ବୁଲାବୁଲି କରିବା, କ'ଣ ଯଦି ଭଲ ଜିନିଷ ମିଳିଲା ଦେନ୍ ଖାଇଦେଇ ଯିବା। ଆଉ ଲେଡ଼ିସ୍ ମାନଙ୍କ ପାଇଁ ବେଷ୍ଟ ଭାଇ, ସବୁ ଘରକରଣ ଘର ଉପକରଣ ଜିନିଷ ସବୁ ଅଛି ଆଭେଲେବୁଲ୍, ଆଉ ସବୁ ଭାଇ ଲେଡ଼ିସ୍। ସିପୁ, ଏଇଟା ହେଉଛି ଲେଡ଼ିସ୍ ମାନଙ୍କ ପାଇଁ ବେଷ୍ଟ ଜାଗା ନା କ'ଣ? ଘର ଉପକରଣ ତୁ ଏତେ ଆଉ ଚିହ୍ନା ସବୁ ପାଇବ ଭାଇ, ଓରମାସ ଭିତରେ ସବୁ ପାଇବ, ମସଲା ମସଲି, ଝାଡ଼ୁ, କାଠ ଜିନିଷ, ଚପଲ ଫପଲ, ଝୁମକା, କାନର, ଶାଢ଼ୀ, ମସ୍ତ ମସ୍ତ ଜିନିଷ ଅଛି ଭାଇ। ଓରମାସ ଭିତରେ ଆସନ୍ତୁ, ଆଉ ଯାହା ଇଚ୍ଛା ଯେତେ ପାଇବେ ସେତେ କିଣିକି ନେଇକି ଯାଆନ୍ତୁ, ପଇସାର ଅଭାବ ରଖନ୍ତୁନି। ତ ଫାର୍ଷ୍ଟ ଟାଇମ୍ କଟକରେ ଓରମାସ ନେଇକି ଆସିଛି ଆମର ଟଙ୍କ ପାଣି, ଯାହାକି ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଛି। ଆଉ ଟଙ୍କ ପାଣି ଫ୍ଲେଭର ପୁରା ଯେମିତି ଆମର ଜଗନ୍ନାଥ ମନ୍ଦିରରେ ପୁରା ସେମିତି ଡିଟୋ ରହିବ ଟଙ୍କ ପାଣି। ଏପର୍ଯ୍ୟନ୍ତ ଇନଗ୍ରେସନ୍ ହେଇନାହିଁ, ଷ୍ଟାର୍ଟ ହେଇନାହିଁ, ତ ଆମେ କାଲି ଆସିଲେ ଟେଷ୍ଟ କରିବା। ଆଉ ତ ଆମର ଏଇଟା ହେଉଛି କଟକ ଇନ୍ କଟକ ଗେଟ୍, ଆଉ କଟକ ଇନ୍ କଟକ ଲେଖା ହେଇଛି। ଷ୍ଟେଜ୍ ପ୍ରୋଗ୍ରାମ ବି ଭୟଙ୍କର ହେଉଛି। ମତ୍ସ୍ୟ ପ୍ରାଣୀ ଓ ସମ୍ପଦ ମେଳା ଏଣ୍ଟ୍ରି। ଏଇଟା ହେଉଛି ମାଛ ଆକ୍ୱାରିୟମ, ଆଉ ମାଛ ଏପଟେ ନାହାନ୍ତି, ବଟ୍ ଏପଟେ ମାଛ ଅଛନ୍ତି, କିନ୍ତୁ ଗୋଟେ ମାଛ ମରିଗଲାଣି ଭାଇ। ଏଇଟା ଏଥର କଟକ ଇନ୍ କଟକଟା ପୁରା ନୂଆ ରୂପରେ ହେଇଛି, ନୂଆ ଢଙ୍ଗରେ ହେଇଛି। ଆମର ମାନେ ଗାଁ ଷ୍ଟାଇଲକୁ ନେଇକି ହେଇଛି, ଗାଁରେ କ'ଣ କ'ଣ ପଶୁପକ୍ଷୀ ରହୁଛନ୍ତି ସବୁ ସେଇ ଉପରେ ହେଇଛି ଏଥର କଟକ ଇନ୍ କଟକ। ପୁରା ଭାଇ ଢିଙ୍କି ଫିଙ୍କି ଥୁଆ ହେଇଛି, ଆମର ଏଇଟା ସବାରି ବି ଥୁଆ ହେଇଛି। ଗାଁରେ ଯେମିତି ଭାଇ ପୁରା ଗାଁ ଷ୍ଟାଇଲ ପୁରା କରିଛନ୍ତି। ଗାଁରେ ଯେମିତି ଆମର ପର୍ବପର୍ବାଣୀ ରହୁଛି କି ଚାଷବାସ ଯେମିତି ଲୋକ କରୁଛନ୍ତି, ପୁରା ସେମିତି ଡିଟୋ କରାହେଇଛି ଭାଇ। ଏପଟେ କୁକୁଡ଼ା ବି ଅଛି ଭାଇ, କୁକୁଡ଼ା ଚାଷ ବି, ଗୁଣ୍ଡୁରି ଚଢ଼େଇ ପାଳନ। ଚାଲ ଏ ପିଲେ, ଆଟାକ୍ କର, ଗଞ୍ଜାକୁ ନେଇକି ପଳେଇବା। ଆମେ କାଲି ଛାଡ଼ଖାଇ ରାତି ପାଇଲେ ଛାଡ଼ଖାଇ ଭାଇ ଗଞ୍ଜା।
ଚିକେନ।
ଏଇଟା ହଉଛି ବାଡି ଅଗଣାରେ କୁକୁଡ଼ା ପାଳନ। ଓହୋ।
ବାଡି ଅଗଣାର।
ଭାଇ, ଧର ଧର ଧର, ଗଞ୍ଜା ଧର, ଖାଇବା ଧର। କାଲି ଭାଇ, କାଲି ଛାଡ଼ଖାଇ ଅଛି, ଖାଇବା ଭୋଜି କରି ଖାଇବା, ଛାଡ଼ଖାଇ ଛାଡ଼ଖାଇ। ଆଉ ଆମର ଏଇଟା ହଉଛି ଗାଁ ଯେମିତି ମନ୍ଦିର ଥାଏ, ତ ଏଇଟା ହଉଛି ଜଗନ୍ନାଥ ମନ୍ଦିର। ଜୟ ଜଗନ୍ନାଥ। ଧଳା ଘୁଷୁରୀ ଭାଇ, ଏଥର ନୂଆ ଆସିଛି ଧଳା ଘୁଷୁରୀ।
ଆରେ ବ୍ରଏଲର, ବ୍ରଏଲର, ଆବେ ଅଣ୍ଡା ଦେଇଛି ବ୍ରଏଲର ନେଇ ଏବେ କାଲି ଛାଡ଼ଖାଇ କରିବା। ଆବେ ଅଣ୍ଡା ନେଇ ଆ, ବ୍ରଏଲର, ବ୍ରଏଲର। ଏ କୁନାଲ ଚୋରି କରୁଛି, କୁନାଲ ଚୋରି କରୁଛି, କାଲି ଖାଇବ ବୋଲି ଛାଡ଼ଖାଇରେ। କୁନାଲ କଣ ଅଣ୍ଡା ନେଇ ଆମଲେଟ କରିବୁ? ଏଇ ରେ ଅଣ୍ଡା ଚୋର, ଅଣ୍ଡା ଚୋର, ଅଣ୍ଡା ଚୋର। ଭାଇ ଏଇଟା ଯଦି ଅସଲି କୁକୁଡ଼ା, ନକଲି କୁକୁଡ଼ା କାଇଁ?
କଡ଼କନାଥ।
ଓ କଡ଼କନାଥ କୁକୁଡ଼ା, ମୁଁ କହିଲି ଅସଲି କୁକୁଡ଼ା।
ଏବେ ଏଇଠି ଅସଲି ଲେଖା ହେଇଛି।
କୁକୁଡ଼ା। ନକଲି କୁକୁଡ଼ା କାଇଁ? ଆବେ ହଁ ଭାଇ, ନକଲି କୁକୁଡ଼ା କାଇଁ? ମତେ କାଇଁ ନକଲି କୁକୁଡ଼ା ଦେଖା।
ଏଇଠି, ଏଇଠି, ଏଇଠି।
କାଇଁ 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 ନକଲି କୁକୁଡ଼ା କାଇଁ କାଇଁ କାଇଁ?
ଏଇଠି, ଏଇଠି, ଏଇଠି।
ସାର୍ କଣ କହୁନ, ପଳଉଛ। ଆଉ ହଲଷ୍ଟିନ୍ ଗାଈ, ଶଙ୍କର ହଲଷ୍ଟିନ୍ ଗାଈ।
ଦେଖିବୁ ସେପଟେ କେଡ଼େ ବଡ଼ କଳାଟା ଦେଖ।
କଣ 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 କୋଉ ଫିଲ୍ମ? ପ୍ୟାଣ୍ଟ ବୋଲ। କଣ ପାଟି ଫିଟୁ ନାହିଁ, ସାଇଲେଣ୍ଟ ଚାଲ।
ଏଇଠି ଦେଖ, ବୋଦା ଦେଖ, ବୋଦା ଦେଖିବୁ ତା ସେଇଠି। ଆମେ ଏଟା ଆଦିବେ ଗାଇ ଦଉଛି।
ଆବେ ମଙ୍ଗୁ ପୁଅ, ଆବେ ମଙ୍ଗୁ ପୁଅ।
ଆବେ ନାଳୁ ଗାଇ।
ବିଞ୍ଚାରପୁରୀ ଗାଈ।
ଭାଇ ଏତେ ଗୁହାଳ ହେଲା ଗୋଟେ
ଏ ମାଇଲା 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 ମାଇଲା। ଆବେ ଦେଶୀ ଗାଈ ଗୁରା କୋଉଠୁ ଆଇଛ ସବୁ? ଏଇଟା ତାହେଲେ ବିଦେଶୀ, ତମେ ଦେଶୀ ଗିର୍ ଗାଈ। ଏଇ ସତ କଥା କହୁଛି, ଏଇ ସତ କଥା କହୁଛି, ଏଇ ଶୁଣ ମୋ କଥା ଶୁଣ। ଏଇ କୁକୁଡ଼ା ଫୁକୁଡ଼ା ପ୍ଲାନିଂ କ୍ୟାନସଲ୍ କରିକି ଏଇଥିରୁ ଗୋଟେ ଯଦି ନେଇଯିବ, ଆମର କାଲି ବଢ଼ିଆ ମଟନ୍ ବିରିୟାନୀ ଗୋଟେ ହବ।
कहाँ से आते हैं?
କଣ କହୁଛ? ମଟନ୍ ବିରିୟାନୀ ହବ। ମା ଇଏ କଣ ଅଣ୍ଡିରା ଛେଳି ନା ମାଇ ଛେଳି? ସିଏ ମୋ ପାଇଲା। ଏ ଦେଖ ଦେଖ।
ଏଇଟା ଫ୍ରି ଅଛି, ନେଇଯିବୁ, ନେଇଯା।
ଆରେ ଭାଇ, ଆରେ ଭାଇ, କୁନାଲ ସେଠି କଣ କଲାଣି? ଛେଳି ଫେଳି କଣ ନଣ୍ଡା ନାଣ୍ଡି କରିସାରିଲାଣି ଛେଳିକି। କୁନାଲ କଣ ନଣ୍ଡା କରିସାରିଲାଣି ଛେଳିକି? ହଁ, ନଣ୍ଡା ନାଣ୍ଡି। ସଜାଡ଼ ସଜାଡ଼ ଦେଖ, ସଜାଡ଼। ଆଉ ଛେଳି ନଣ୍ଡା କରିଦେଲା।
ଚନ୍ଦା କରିଦେ।
ମୁଗିର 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 କାଇଁ ବେ? ନା ବେ, ଏରା ରୋହି ମାଛ ଗୁରା। ଆବେ ମୁଗିର ନୁହଁ, ରୋହି ମାଛ। ଆବେ ରୋହି ମାଛ, ମୁଗିର ନୁହଁ, ରୋହି ମାଛ, ରୋହି ମାଛ।
ସବୁ ବେକାର ହେଇଯାଇଛନ୍ତି।
ରୋହି ମାଛ, ରୋହି ମାଛ, ରୋହି ମାଛ ନେଇଯିବା, କାଲି ଛାଡ଼ଖାଇ ହବ। ଇଏ ହଉଛି ଆମର ଟୁଟୁନ ସାର୍ଙ୍କ ଗାର୍ଲଫ୍ରେଣ୍ଡ, ଆଉ ଇଏ ହଉଛି ଶିବୁର ଗାର୍ଲଫ୍ରେଣ୍ଡ।
ଆଉ ନିକି ମାଇକିନା, ଏଇଟା ନିକି ମାଇକିନା।
ନା କଣ ଶିବୁ, ତମ ଗାର୍ଲଫ୍ରେଣ୍ଡ ଟି? ତାଳି ହଉ ଗୋଟେ। ହଁ ଭାଇ, ଶିବୁ ଗାର୍ଲଫ୍ରେଣ୍ଡ ସିଏ, ଆଉ ଇଏ ହଉଛି ଟୁଟୁନ ଗାର୍ଲଫ୍ରେଣ୍ଡ। ଆଉ ମୋ ଗାର୍ଲଫ୍ରେଣ୍ଡ ନାହିଁ, ଆଉ ଆମେ ସିଙ୍ଗଲ ଲଣ୍ଡା। ଆଉ
ମୁଁ ଦେଖାଉଛି ଏଇଠି ଦର୍ଶନ ତାଙ୍କ ନାଁଟା ବି ଦେଖ।
The maritime history of Kalinga Cuttack Baliyatra.
ଯେ ତିଆରି କରୁଛି ତାଙ୍କୁ ଦେଖ।
Sand art by Sudam Pradhan, international sand artist, sand and auditorium. ଭାଇ ବାଲିଯାତ୍ରା ଆସି ଯଦି ମଥୁରା କେକ୍ ଶିବୁ ଭଳିଆ ଗୋଟା ନ ଗିଳିବ, ଆଉ ଲଙ୍କା ଚପ୍ ଆଉ କଟଲେଟ୍ ଯଦି ସାର୍ଙ୍କ ଭଳିଆ ନ ଖାଇବ, ମୁଁ ବି ମଥୁରା କେକ୍ ଧରିଛି ଖାଇବା ପାଇଁ, ତାହେଲେ ବାଲିଯାତ୍ରା ଆସି କିଛି ଲାଭ ନାହିଁ ଯଦି ନ ଖାଇବ। ମଥୁରା କେକ୍, ଲଙ୍କା ଚପ୍, ଆଉ କୁନାଲ ଲଙ୍କା ଚପ୍ ଖାଇବାରେ ବ୍ୟସ୍ତ ନା କଣ କୁନାଲ? ଆହୁରି ଆଉଛି କଟଲେଟ୍ ଫଟଲେଟ୍ ଆଉଛି। ଭାଇ ଏଇଟା ହଉଛି ଫେଭରେଟ୍ ୱାନ୍, ସମସ୍ତଙ୍କ ଫେଭରେଟ୍ ବାଲିଯାତ୍ରାରେ।
ଭାଇ କଣ ଖାଉଛ?
ଭାଇ ମଥୁରା କେକ୍ ଖାଇବ ଯଦି ଗୋଟା ଖାଇବା ଭାଇ ଏମିତି।
କେମିତି କେମିତି ଏମିତି? ଓ କି ମଥୁରା ଭାଇ, ଏଗୁଡ଼ା କଣ ତା ଦେହରେ ମଥୁରା କେକରେ ଭାଇ କଣ କଣ ପଡ଼ିଥାଏ ଭାଇ କହୁନ? ଖାଇ ତ ପାରୁନ, ମୁହଁଟାକୁ କାଇଁ ଏମିତି ଏମିତି କରି ଖାଉଛ ବା?
ଭାଇ ଗୋଟା ଖାଇବା ମଜା କିଛି ଅଲଗା।
ଗୋଟା ଖାଇବାରେ ମଜା ଅଲଗା। ଆ ଦେହରେ କଣ କଣ ପଡ଼ିଥାଏ କହୁନ?
ସେପଟେ ଲଙ୍କା ଚପ୍ ବିକି ଖାଇବାରେ ବ୍ୟସ୍ତ ବିକି ଭାଇ।
ମୁଁ ଗୋଟେ ଖାଇଦିଏ।
ଭାଇ ଫାଳେ ଫାଳେ ଖାଇଲେ ମଜା ଲାଗିବ। ତ ଆମେ ଖାଇ ପିଇ ଅବିକା ବାହାରି ସାରିଲୁଣି ଘରକୁ ଯିବା ପାଇଁ। ଭାଇ ଥଣ୍ଡା ବହୁତ ଜୋର ପଡୁଛି, କାକର ଭାଇ, ରୋଡ ପୁରା କୁହୁଡ଼ିରେ ଭର୍ତ୍ତି ହେଇଯାଉଛି ଭାଇ। ଏବେଠାରୁ ଶୀତ ପଡ଼ିଲାଣି, ଆହୁରି ଥଣ୍ଡା ପଡ଼ିବାର ଅଛି। ତ ଏଇଠି ମୁଁ ବ୍ଲଗକୁ ଏଣ୍ଡ କରୁଛି। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ,
ଲାଇକ୍, କମେଣ୍ଟ और ସବସ୍କ୍ରାଇବ।
ଆରେ ଜୋରେ କହ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁନି। ଆଉ କମେଣ୍ଟରେ କୁହନ୍ତୁ ଭିଡ଼ିଓଟି କେମିତି ଲାଗୁଛି ଆପଣଙ୍କୁ। ତ ଟାଟା, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।